ତ ଏମିତି କଢ଼ ହେଇଛି। ଏଇଟାର ବି ନାଁ ବି ମୁଁ ଜାଣିନି। ଆମେ ତ ବସିନଥିଲୁ, ଆଜି ଫାଇନାଲି ବସିଛୁ। ହଁ, କହୁଛୁ ନାଇଁ ନାଇଁ, ହଁ। ନମସ୍କାର, ଜୟ ଜଗନ୍ନାଥ। ସିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଝିଅ ବର୍ଥଡେ ପରଠୁ ତ ମୋ ଦେହ ପୁରା ଖରାପ ହେଇଯାଇଥିଲା, ତ ସେଥିପାଇଁ 2-3 ଦିନ ହେବ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଥଣ୍ଡା, କାଶ, ଜ୍ୱର ସବୁ ଏକାବେଳେ ହେଇଯାଇଥିଲା। ଆଉ ତା ଛଡ଼ା ଏଇ ଯେଉଁ ଖରା ବର୍ଷା ପାଗ, ସେଥିରକୁ ମାନେ ଭଲ ଥିଲେ ବି ଦେହ ଖରାପ ଲାଗୁଛି। ତ ଫାଇନାଲି ଆଜି ଭାବିଲି ଚାଲ, 2-3 ଦିନ ହେଲାଣି ଭିଡ଼ିଓ ବନେଇନି, ଆଜି ଟିକେ ଭଲ ଲାଗୁଛି, ତ ଟିକେ ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ତ ଆମର ସରିଲାଣି, ଲଞ୍ଚ ସରିଲାଣି। ପିଲାମାନେ ବି ତାଙ୍କର ସେ ଖାଇସାରିକି ଖେଳୁଛନ୍ତି। ତ ମୁଁ ତ ବସିଥିଲି। ଏବେ ଗଛ ଗୁଡ଼ାକ ମୁଁ କେତେଟା, ମାନେ ଝିଅର ମୋର କେତେଟା ଗଛ ଏଠିକି ଆସିଲା ପରଠୁ ଲଗେଇଛୁ, ସେଇଟା ତ ମୁଁ ଆପଣମାନଙ୍କୁ ତ ଦେଖେଇନି। କିନ୍ତୁ ଗୋଟେ ଗଛ ମାନେ ବହୁତ ବଢ଼ି ଯାଇଥିଲା, ତାକୁ ଯାଉଛି କଟ୍ କରିକି ସବୁ ଛୋଟ ଛୋଟ କରିକି ଲଗେଇବି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଏଇ ଗଛଟା ପୁରା ବହୁତ, ଗୋଟିଏ ଗଛ ପୁରା ବଢ଼ିକି ରହିଯାଇଥିଲା, ମୁଁ ସେଥିପାଇଁ ଏମିତି ସବୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେଇଛି। ତାକୁ ଯାଉଛି ଲଗେଇଦେବି। ଏଇଟା କେବେଠୁ ଭାବିଲିଣି କରିବି କରିବି, କିନ୍ତୁ ସମୟ ହୁଏନି ଆଉ କରିପାରେନି। ଛୁଆଙ୍କୁ ଧରିକି କଲାବେଳକୁ ବି ଛୁଆ ସବୁ ଗଛ ସବୁ ନଷ୍ଟ କରିଦେବେ। ମୁଁ ଏଇଟା ଲଗେଇ ସାରେ, ତାପରେ ଦେଖେଇବି। ଫାଇନାଲି ଏଇଟା ଛୋଟ ଛୋଟ ଖଣ୍ଡ କରିକି ଗଛ ପୁରା ଚାରିଆଡ଼େ ଲଗେଇ ଦେଇଛି। ଆଉ ବାସ୍ ସେଥିରେ ମାଟି ଯୋଡ଼େ ରଖିଦେବି, କାହିଁକିନା ମାଟି ଏଥିରେ ବହୁତ କମ୍ ଅଛି। ତ ଯାଉଛି ମାଟି ଯୋଡ଼େ ଏଥିରେ ରଖିଦେବି। ଏ ଗଛକୁ ତା ଜାଗାରେ ଲଗେଇଦେଲି। ବାସ୍, ଏ ଗଛଟା ଯେତେବେଳେ ଆସିଥିଲା, ବାସ୍ ଗୋଟେ ଆଙ୍ଗୁଳିର ସାଇଜ୍ର ଆସିଥିଲା। ଆମେ ଭାବିଲୁ ଏଇଟା ବଞ୍ଚିବ କି ନାହିଁ, ଗଛଟା ମଉଳି ଯାଇଛି, କିନ୍ତୁ ଯାହା ହଉ ବଞ୍ଚିଗଲା। ଆଉ ସେଇ ଗୋଟେ ଆଙ୍ଗୁଳିରୁ ଏତେ ସାରା ଗଛ ହେଇସାରିଲାଣି। ଚାଲନ୍ତୁ ଦେଖାଉଛି ମୁଁ କେତେଟା କ'ଣ ଗଛ ଲଗେଇଛି। ଫାଷ୍ଟ ସେଠି ନାଇଁ, ସେପଟେ ଅଛି। ଏଇଟା ଟେବୁଲ ଗୋଲାପ, ଜାଣିଛନ୍ତି ତ ଆପଣମାନେ। ଏଥିରେ ଗୋଟେ କି ଗଛ, ଗୋଟେ କେଉଁ ମଞ୍ଜି ପଡ଼ିକି ଗଛଟେ ଉଠିଲାଣି। ଦେନ୍ ଏଇଟା ମନି ପ୍ଲାଣ୍ଟ, ଏଇଟା ଭାରି ଭଲସେ ବଢ଼ିଛି। ଦେନ୍ ଏଇଟାରେ ବି ଟେବୁଲ ଗୋଲାପ। ଆଉ ଏଇଟାକୁ କ'ଣ କହନ୍ତି ମୋର ଠିକ୍ରେ ମନେ ନାହିଁ, ଏଇଟାକୁ କି ଗଛ କହନ୍ତି। ଏଇଟା ମାନେ ବହୁତ ପୁରା ବଡ଼ ହେଇକି ଥିଲା, ଭଲ ହ୍ୱାଇଟ୍ କଲର୍ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ଆଉ ଏବେ ତ ଏମିତି କଢ଼ ହେଇଛି। ଦେନ୍ ଏଇଟା ତ ଦେଖିଲେ, ତା ସହିତ ଏସବୁ ଆଉ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ। ଆଉ ଏଥିରେ ଟିକେ ପୋଦିନା, ଆଉ ବାକି ଏଠି ତ ତୁଳସୀ ଗଛ ମୋର। ଆଉ ଏଇଟା ଗୋଟେ କ'ଣ ନା ଭୃସଙ୍ଗ ପତ୍ର, ଆଉ ଏଇଟା ଘିକୁଆଁରୀ। ଦେନ୍ ଏଇଟା ରୋଜଟା ମୁଁ ନେଇ ଆସିଥିଲି, ମାନେ ଭଲଟେ ପୁରା ଗଛଟା ହେଇକି ଥିଲା। ଯେଉଁ ମଝିରେ ଗାଁକୁ ପଳେଇଲୁ, ସେଇଟା ଶୁଖିକି ଏମିତିକା ହେଇଯାଇଛି। ତ ଏବେ ପୁଣି ନୂଆ ପତ୍ର କଅଁଳୁଛି। ତା ସହିତ ଏଇଟା ଗୋଟେ ଗଛ, ଏଇଟାର ବି ନାଁ ବି ମୁଁ ଜାଣିନି। ଏଇଟା ଏମିତି ଫୁଲ ଫୁଟେ, ଏମିତିକା ମାନେ ସୁନ୍ଦର ସୁନ୍ଦର ଫୁଲ ହୁଏ। ଦେନ୍ ଏଇଟା ହେଉଛି ରଜନୀଗନ୍ଧା। ତା ସହିତ ମୁଁ ଗୋଟେ ଲଙ୍କା କିଣିକି ନେଇଥିଲି, ସେ ଲଙ୍କାଟା ବଡ଼ ବଡ଼ ଲଙ୍କା ହୁଏ। ମୁଁ ଗୋଟେ ଗଛ କିଣିକି ନେଇଥିଲି, ସେଥିରୁ ଗୋଟେ ମଞ୍ଜି ରଖିଦେଇଥିଲି। ସେଇଟା ବାକି ଶୁଖିଲା ଲଙ୍କା ଯେଉଁ ଘରଠୁ ନେଇ ଆସିଥିଲୁ, ସେଥିରେ ଏଇ ଲଙ୍କାଟା ଥିଲା। ମୁଁ ଏଇଟା ପକେଇ ଦେଇଥିଲି, ବାକି ଏତେ ସାରା ଗଛ ହେଇଯାଇଛି। ତା ସହିତ ଦେଖନ୍ତୁ, ରସୁଣ ଗଛ ତିନିଟା ଲଗେଇଛି। ଏଠି ଗୋଟେ କଲରା ଗଛ ଉଠିଛି। ଏମିତି ଆଉ ଏତିକି ହେଲା। ଆଉ ଆମ ବାଲକୋନିରେ ଏତିକି ସାରା ଗଛ ଅଛି। କ'ଣ ତମେ ଷ୍ଟାର୍ଟ କରିବ? ଆଚ୍ଛା, ଷ୍ଟାର୍ଟ କର। କ'ଣ ଆଗକୁ ଆସି ଷ୍ଟାର୍ଟ କରିବ? ତ ଫାଇନାଲି ମାନେ ଗାଡ଼ି ଆସିବା ପରେ ଆମେ ତ ସିଏ ଟୁର୍ରେ ପଳେଇଥିଲେ, ତ ଆମେ ତ ବସିନଥିଲୁ। ଆଜି ଫାଇନାଲି ବସିଛୁ ଗାଡ଼ିରେ। ଆଉ ମୋ ଶ୍ରୀ ସାର୍ ଆକ୍ଚୁଆଲି ସେ ପୁରା ଜାଣି ଦେଇଛନ୍ତି, ଏଇଟା ହେଉଛି ଆମ ଗାଡ଼ି, ଆମର ନୂଆ ଗାଡ଼ି, ଆମ ଇଚ୍ଛା, ଆମେ ଯାହା କରିବୁ। ଦେଖୁନାହାନ୍ତି କେମିତି ଡେଉଁଛି।
ନାଇଁ, ଆକ୍ଚୁଆଲି ମାନେ କଣ କହିଲ, ଯେତେ ଯାହାହେଲେ ମାନେ ନିଜ ଘର ଆଉ ରିଲେଟିଭ ଘର ଭିତରେ ଯେମିତି ଫରକ, ନିଜ ଘରେ ପିଲା ଉଲକୁମାତ ହଉଛେ,
ତ ଆର ଗାଡ଼ିରେ, ମାନେ ପୁରୁଣା ଗାଡ଼ିରେ ସେମାନେ ବୋଧେ ଭାବୁଥିଲେ ଯେ ପୁରୁଣା ଗାଡ଼ି ଏଇଟା।
ଶାନ୍ତ, କିନ୍ତୁ ଆକ୍ଚୁଆଲି ଯୋଉ ଦୁଷ୍ଟାମି ଘର ଲୋକ ଜାଣିଥିବେ। ଇଏ ବର୍ତ୍ତମାନ ସେଇଆ। ଆମେ ମାନେ ଅଲଗା ଯେତେ ବି କାରରେ ଯାଉ, ମାନେ ପୁରା ସାଇଲେଣ୍ଟରେ ବସିବା, ମାନେ ନର୍ମାଲ।
ଏଇଟା ଆକ୍ଚୁଆଲି ଶ୍ରୀ
ମାମା ଗିୟର ପକାନି।
ଏବେ ମାନେ ଦୁଲୁକେଇ ନାଚି ଇଏ କରି ସେ ଯାହା ହଉଛନ୍ତି।
ଡେଉଁଛନ୍ତି ପୁରା।
ତ ଝିଅ, ଝିଅ।
ଏ, ସେ ଗିଅରେ ଲାଗୁଛି।
ହଁ।
ମାନେ ତୋ ବର୍ଥଡେରେ ତୋ ଗାଡି ଆସିଲା, ତୋ ନୂଆ ସ୍କୁଟି ଆସିଲା।
ମୁଁ ବୋଧେ ମାନେ ଭାବିଲି କଣ କହିବ କହିଲ, ତୋ ବର୍ଥଡେ ର ଗିଫ୍ଟ ପେଣ୍ଡିଂ ରହିଯାଇଛି।
ନାଇଁ, ତୋ ବର୍ଥଡେରେ ତୋ ଗାଡି ଆସିଲା ଆଉ ଭାଇଙ୍କ ବର୍ଥଡେରେ ଗାଡି ଆସିବାର ଥିଲା। କିନ୍ତୁ ହଁ, ବୁକିଂ ହେଇଯାଇଥିଲା କିନ୍ତୁ ଆସିନଥିଲା।
ଗାଡି ବୁକ୍।
ତ ଫାଇନାଲ ସେଟା ପିଲାଙ୍କ ବର୍ଥଡେରେ ଆସିଲା। ମାନେ ସେଇଟା ବି ଭାଇଙ୍କ ବି ତାଙ୍କ ବର୍ଥଡେରେ ତାଙ୍କ ଗାଡି ମିଳିଗଲା। ପିଲାଙ୍କ ବର୍ଥଡେରେ ଡବଲ ଗାଡି, ମାନେ ଏ ଗାଡି ସହିତ ସେ ଗାଡି।
ତାଙ୍କ ଗାଡି।
ହଁ, କିନ୍ତୁ ମୋ ବର୍ଥଡେ ତ ଆଗକୁ ଆସୁଛି, ମୋ ପାଇଁ ତାହେଲେ ଗୋଟେ ଗାଡି ଅଣାଯାଉ।
ତମେ ପାଇଁ କଣ ଗାଡି ଦରକାର? ଦେଖ, କାର ପାଇଁ ତମର ଗୋଟେ ପର୍ସନାଲ ଡ୍ରାଇଭର, ଯିଏ କି ମାନେ ତମେ ପାସେଞ୍ଜର, ମାନେ ମାଲିକ ହେଲା।
ଆଉ? ଡ୍ରାଇଭର। ଡ୍ରାଇଭର।
ଆଉ ସ୍କୁଟିର ମାନେ ଡ୍ରାଇଭର ମୁଁ, ପ୍ୟାସେଞ୍ଜର ତମେ। ମାନେ ଯେତୁଟା ଗାଡି ମାଲିକାଣୀ ଇଏ।
ଶ୍ରୀ ସାରଙ୍କର ବି ସେଇ ଶ୍ରୀ ସାରଙ୍କର ବି ସେଇଆ, ସେମାନେ ଡ୍ରାଇଭର।
ତାଙ୍କର ବି ନିଜର ଗାଡି ଅଛି ଆଉ ସିଏ ବି ମାଲିକ। ସିଏ ତମଠୁ ଆହୁରି ଧନୀ।
ହଉ ଆଉ ଚାଲ। ବାବୁ, କଣ ନେଲ ବା? ଗୁପଚୁପ ଖାଇଥାନ୍ତେ, ଇଆଡ଼େ କୁଆଡ଼େ ଆଣିଲ?
ରଖିହବ ନା।
ପୁଣି ଏଠୁ ଏତକ ଚାଲିକି ଯିବା। ଏ ପିଲା ଦିଟା ଯେମିତି ହଉଛନ୍ତି।
ଏଥର କିନ୍ତୁ ଦଶହରାଟା ପୁରା ବୋବାଲ ହବ। ଦଶହରାରେ ତ ମସ୍ତ ବ୍ଲଗ ଆସିବ।
ହଉ।
ମୁଁ ଆଗୁଆ ଏବେଠୁ କହିଦେଲି।
ଚାଲ। ଏବେ ଟିକେ ଯିବା।
ସବୁ ମେଢ ବୁଲି ବୁଲି ଦେଖିବା 2 ଦିନ ଯାଏଁ।
ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଟିକେ ଖାଲି ଗୁପଚୁପ। ଆକ୍ଚୁଆଲି ଆମେ ଆସିଥିଲୁ ଗାଡ଼ିରେ ଟିକେ ଏମିତି ଗୋଟେ ଘେର ମାରିଦେଇକି ଯିବୁ, ଗାଡ଼ିରେ ବସିନୁ ନା। ତ ଆସିଛୁ ଯେହେତୁ କିଛି ତ ଗୋଟେ ଖାଇକି ଯିବୁ। ଖାଇଦେଇକି ଯିବା ଟିକେ ଗୁପଚୁପ ଆଉ ସୁଇଟ୍
ଏ ଯୋଉ ଯେମିତି ସବୁ ବ୍ଲଗର ମାନେ ପୋଷ୍ଟ କରନ୍ତି ଯେ ଫାର୍ଷ୍ଟ ଡେ ଇନ୍ ଶାଶୁଘର, ଫାର୍ଷ୍ଟ ଡେ ଇନ୍ ଏଇ ଜାଗା, ସେଇ ଜାଗା। ଆଜି ତମର କଣ କହିଲ? First day in new car.
ହଁ, ମୋ ସାରା କହିଲାଣି ହଁ। କଣ ହଁ? ଇଏ କି ମୁହଁ ଯେ? ଇଏ କି ମୁହଁ?
କହିଦେଲୁ।
ଦେଖ, ସାରାଠୁ ଷ୍ଟାର୍ଟ ହେଇଗଲା। ସାରା ଆଜି ଫାଷ୍ଟ।
ହେଲା ବସା।
ବସିଛି।
ସାରା, କଣ ଖାଉଛ?
ଭାଇ, ତୁ ଖାଉଛୁ?
ସାରା, ଗୁପଚୁପ ଖାଉଛ? ବସି, ଓହ୍ଲେଇବନି, ବସି ଖା।
ନାଇଁ ନାଇଁ, ହଁ, କହୁଛୁ। ନାଇଁ ନାଇଁ, ହଁ।
ତୁ ଖା, ତୁ ଖା।
କି ସୁନ୍ଦର।
ପକେଇଦେଲ।
ଅନି ଖାଇପାରିବେ ଟି? ମୁଁ ସବୁବେଳେ ପ୍ଲେଟ୍ ଖାଉଥିଲି, ଆଜି ପାଳେ।
ତୁ ଖାଇବୁନୁ? ଆଉ ତୋ ପାଇଁ ଆଣିଛୁ ବା ଚକୋଲେଟ୍, ମୋ ଝିଅକୁ ଆଉ ଗୋଟେ ଦେଲା।
ତାହେଲେ ଏଇ ଚକୋଲେଟ୍ ଆଉ ଚାରିଟା ଦେଇଦିଅ, 70 ଏକା। ନାଇଁ, ଆଉ ତୋଲ ନା।
ଖାଉଛୁ ବା?
ଆଉ ତୋଲ ତୋ ପାଇଁ।
ଆଁ କରିକି ଦେଖେଇଦେଲୁ, ଆଁ କରିକି ଦେଖେଇଦେଲୁ।
ହେଇଠି ହେଇଠି ଧର।
ଇଏ ଗୋଟେ ଖାଇସାରିଲାଣି।
ନିଅ।
ସେ ଖାଇଛି ଗୋଟେ। ଚାଲ, ଏଟା ଦିଦି ଖାଇଦବ। ହଁ।
ସିଝା ମକା ଖାଇବି ବୋଲି ଘରୁ ଭାବିକି ଆସିଥିଲି, କିନ୍ତୁ ସିଝା ମକା ହେଲାନି, କଞ୍ଚା ମକା ନେଇକି ଆସିଲୁ। ତା ସହିତ ଏତେ ସାରା।
ଭଲ ହେଲା। କମ ପଇସାରେ ମିଳୁଛି। ଆମ ଘରେ ପାଣି ଅଛି, ଆମର ଗ୍ୟାସ୍ ଅଛି, ଘରେ ଯାଇକି ସିଝେଇ ଦବ।
ଭାଇ ମନା କରିଥିଲେ, କହିଲେ ତୁ କେତେବେଳେ ଏସବୁ ପାଲା କରିବୁ? ମୁଁ କହିଲି କାଲି ତ ସୋମବାର ଅଛି, ତମେ ସମସ୍ତେ ବି ରହିବ, କାଲି ଖାଇବା ନହେଲେ। ଏଗୁଡ଼ା
ଏବେ ପିଲାଟା ବୁଝିଲା ସୁଝିଲା ହେଇଗଲାଣି, ନହେଲେ ମତେ ସିଝା ମକା ଦରକାର, ମାନେ ସିଝା ମକା ଦରକାର।
ଏବେ ଟିକେ ବଡ଼ ପିଲା ହେଇଗଲେଣି ଆଉ ଶ୍ରୀ ସାରା ଛୋଟ ହେଇଯାଉଛନ୍ତି ନା, ମୁଁ ସେଥିପାଇଁ ଟିକେ ବଡ଼ ପିଲା ହେଇଗଲି।
ତମର ପଡ଼ିନି, ଏବେ ବି ଛୋଟ ହେଇକି ଅଛନ୍ତି।
ମୁଁ ଯଦି ଛୋଟ ହେଇଥାନ୍ତି, ତମେ ମତେ ସମ୍ଭାଳି ପାରନ୍ତନି। ଆଉ ଶ୍ରୀ ସାରାକୁ
ମୋ ଝିଅ କେତେ ଡାକୁଛି ବଢିଆ।
ଓଲ ସାରା ପ୍ରଥମ ଆତ ଖିଆଯିବ, ମତେ ତ ଭାରି ପସନ୍ଦ। ଆଉ ଝିଅ, ଝିଅ ଲୋ, ଯାଇଥିଲି, ଇଏ ଯଦି ଯାଇଥାନ୍ତେ ଖାଲି ମୋ ପାଇଁ ମକା ନେଇକି ଆସିଥାନ୍ତେ। ମୁଁ ଯାଇଥିଲି, ଦେଖେ ଧରିକି ଆଇଲି।
କଣ?
ଦେଖୁନୁ।
ସପୁରୀ।
ଏଠି ଯଦି ଆମର ମାଟିର ବ୍ୟବସ୍ଥା ଥାନ୍ତା, ମୁଁ ଗଛଟା ଲଗେଇ ଦେଇଥାନ୍ତି।
ଏ ମୋ ଝିଅ କହୁଛି ଧନ, ଏଇଟା କଣ କହିଦେଲୁ?
ଆଉ କେତେ ମାସ ପରେ ଫଳିଥାନ୍ତା, ଖାଇଥାନ୍ତି। ଛପୁଲି।
ନାଇଁ।
ଆଉ?
ପାଇନାପଲ କୁ କହୁଛି।
ଓହୋ, ଆଚ୍ଛା।
ଧନ, କହିଦେଲୁ ବଡ ପାଟିରେ।
ବାପାଲୋ। ବର୍ଷା ହେଲାଣି। ଝିଅ, ଆଜି କେମିତି ତତେ ଲାଗୁଛି?
ବହୁତ ବଢିଆ, ନିଜର ନିଜର।
ଏ ମୁଁ ଶୁଣେ, ଯେତେବେଳେ ଆମେ ବାହାରକୁ ଆସିବାର ପ୍ଲାନିଂ ହେଲା, ମୁଁ ସେତେବେଳେ କ'ଣ ପ୍ଲାନିଂ କରିଥିଲି? ଚାଲେ ଯିବା ଏମିତିକା କୋଉଠି ଟିକେ ବର୍ଷା ପାଗ ହେଇଛି, ଟିକେ ଚା କି କଫି ପିଇ ଦେଇକି ଆସିବା। ହେଲା, ଦେଖିଲା ବେଳକୁ ସେଇଟା ପୁରା ଆମେ ଟୋଟାଲି ପୁରା ଏକାବେଳେ ଭୁଲି ଯାଇଛୁ। ତାପରେ ଯେତେବେଳେ ଗାଡ଼ିରେ ବସିଲୁ, ସେତେବେଳେ କହିଲି ଗୁପଚୁପ୍ ଟିକେ ଖାଇଦେବା, ମିଠା ମକା ଟିକେ ଖାଇଦେଇକି ଆସିବା। କିନ୍ତୁ ଘରକୁ ଫେରିଲା ବେଳକୁ ପୁଣି ମନେ ପଡ଼ୁଛି, ଆରେ ମୁଁ ତ ଚା ପିଇବା ପାଇଁ ତ ଆସିଥିଲି। ହଉ ଛାଡ଼ନ୍ତୁ, ଯାହା ବି ହଉ, ଆଜି ଭାରି ଖୁସି ଖୁସି ଲାଗୁଛି, ନୂଆ ଗାଡ଼ିରେ ବସିଛୁ। ଶ୍ରୀସାରା ତ ପୁରା ଡେଉଁଛନ୍ତି। ସେ କ'ଣ ଭାବିକି ଡେଉଁଛନ୍ତି କେଜାଣି।
ସେ ଆହୁରି ଡେଇଁଲା।
ମାନେ ଯୋଉଟାରେ ଦେଖୁନ କେମିତି ଡେଉଁଛି, ଯୋଉଟାରେ ଇଚ୍ଛା ଥାଏ ସେଇଟା ପାଇଗଲା ପରେ ଖୁସିଟା ତ ନିହାତି ମାନେ ହଁ, ଆଉଟ୍ ଅଫ୍ କଣ୍ଟ୍ରୋଲ।
ଡବଲ ଟ୍ରିପଲ ମାନେ
ତ ସେଇଆ ଆଉ।
ଅନକାଉଣ୍ଟେବଲ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, tata, bye bye, love you all. ଧନ, ବାଏ ବାଏ କରିଦିଅ। Bye bye.